କେତେ ଉପରେ ଦେଖ। ମାଙ୍କ ଦୟାରୁ ଯାହା ହବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel ଭାଇଜଡ଼ blog. ତ ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆମେ ଏବେ ବାହାରିଛୁ ଯାଜପୁର ଯିବା ପାଇଁ। ତ ମହାବିନାୟକ ମନ୍ଦିର ଆମେ ଯିମୁ ନାହିଁ। ତ ତା ଉପରେ ପୂଜା ପାଉଛନ୍ତି ମା ବନଦୁର୍ଗା, ତ ଆମେ ସେଇଠିକି ଯିମୁ। ତ ସେଠିକି ଯିବାକୁ ହେଲେ ଦୁଇଟା ରାସ୍ତା ଅଛି। ତ ପାହାଚ ବାଟେ ଆପଣ ଯାଇପାରିବେ, ଆଉ ଗାଡ଼ି ବି ଏବେ ଯିବା ସିଷ୍ଟମ୍ ହେଇଯାଇଛି। ତ ମୁଁ ଆଗରୁ ପାହାଚ ଚଢ଼ିକି ଯାଇଥିଲି। ତ ପାହାଚ ହେଉଛି 355 ପାହାଚ। ତ ମୁଁ ବି ଥରେ ଚଢ଼ିକି ଯାଇଥିଲି। ତ ଏଥର ଆମେ ଗାଡ଼ି ନେଇକି ଯିମୁ। ସେଠି ଗାଡ଼ି ସିଷ୍ଟମ୍ ହେଇଯାଇଛି। କରୋନା ଟାଇମ୍ରେ କାମ ସେଠି ପାହାଡ଼ କାଟି କାମ କରିଦେଇଛନ୍ତି। ତ ସେଠି ପରିବେଶ ବହୁତ ଭଲ। ତ ପାହାଡ଼ିଆ ଜାଗା, ପାହାଡ଼ ମଝିରେ ଅଛନ୍ତି ମା ବନଦୁର୍ଗା ମନ୍ଦିର। ତ ଆମେ ଆଜି ସେଇଠି ବୁଲିବା ସହିତ ବ୍ଲଗିଂ କରିମୁ। ତ ଆପଣମାନେ ସେଠି ଯାଇଛନ୍ତି କି ନାହିଁ ମୁଁ କହିପାରିବିନି। ତ ଆପଣ ଯଦି ନ ଯାଇଥିବେ, ତାହେଲେ ମୋ ଭିଡ଼ିଓ ଫୁଲ୍ ୱାଚ୍ କରି ତ ଜାଣିପାରିବେ ବନଦୁର୍ଗା ମନ୍ଦିର କ'ଣ କେମିତି ଅଛି, ତ ସେଠି କ'ଣ କେମିତି ପୂଜା ପାଉଛନ୍ତି। ତ ସେଠି ମୁଁ ଶୁଣିଥିଲି ସେଠି ବି ଝରଣା ଅଛି। ତ ବଡ଼ ବଡ଼ ଝରଣା ନୁହଁ, ଛୋଟ ଝରଣା ଅଛି। ତ ସେଠି ନନା ମାନେ କୁହନ୍ତି। ତ ମୁଁ ଆଗରୁ ଥରେ ଯାଇଥିଲି, ସେଠି ଜାଣିଥିଲି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟେ ମାଙ୍କଡ଼ ବସି। ତ ଏଠି କିଛି ଗୋଟେ ଟୁର୍ ଆସିଛନ୍ତି, ଖିଆପିଆ କରୁଛନ୍ତି, ତ ଦେଖିପାରୁଥିବେ। ତ ଏପଟେ ଲେଡ଼ିସ୍ ବି ଖାଉଛନ୍ତି, ତ ଦେଖନ୍ତୁ। ଏବେ ଦେଖନ୍ତୁ, ପୁରା ଲେଡ଼ିସ୍ ପୁରା ଖାଇଛନ୍ତି। ଭାବୁଥିଲୁ ଏଇଠୁ ଚାଲିକି ଯାଇଥାନ୍ତୁ, ତ ପାଖରେ ମହାବିନାୟକ ମନ୍ଦିର, ତ ଉପରେ ବନଦୁର୍ଗା ମନ୍ଦିର, ଯେଉଁଟାକି 405। ତ ଏବେ ସିଷ୍ଟମ୍ ହେଇଯାଇଛି, ସେଠି ଗାଡ଼ି ଯାଉଛି। ତ ଆମେ ଗାଡ଼ି ପାର୍କିଂ କରିଦେବୁ ଯିମୁ ବୋଲି। ତ ଆମେ ଗାଡ଼ିରେ ବସିମୁ, ତ ଦେଖିବା କ'ଣ କେମିତି ଆମେ ଗାଡ଼ି ସେଠି ଯାଉଛୁ। ତ ଆମେ ପ୍ରଥମ ଥର ପାଇଁ ଯାଉଛୁ। ତ ଆଗରୁ ମୁଁ ଆସିଥିଲି, ଚାଲିକି ଯାଇଥିଲି 405 ତଳୁ। ତ ସେ ଭାଇ ଯେ ପାର୍କିଂ ଭାଇ କହିଲେ ଯେ ଆମର ଏବେ ସିଷ୍ଟମ୍ ହେଇଯାଇଛି, ଗାଡ଼ି ଯିବା ସିଷ୍ଟମ୍, ତ ଆପଣମାନେ ଗାଡ଼ି ନେଇକି ଯାଇବା। ତ ଆମେ ଗାଡ଼ି ନେଇକି ଯାଉଛୁ, କ'ଣ କେମିତି ଅଛି ଦେଖିବା। ଆଉ ତ ଫାଇନାଲି ଆମେ
ପ୍ରତ୍ୟେକ ଆଇଟମର ଦାମ
ତ ଦେଖିପାରୁଥିବେ ମହାବିନାୟକ ଗେଟ୍। ତ ଆମେ ପ୍ରଥମ ଯାଉଛୁ ବନ ଦୁର୍ଗା। ତ ଏଇଟା ହେଉଛି ମେନ୍ ଗେଟ୍, ମହାବିନାୟକ ମେନ୍ ଗେଟ୍। ତ ଆମେ ଯାଉଛୁ ମହାବିନାୟକ ମନ୍ଦିର ପଛରେ ଦେଖିବୁ। ତ ବର୍ତ୍ତମାନ ଆମେ ଯାଉଛୁ ବନ ଦୁର୍ଗା ମନ୍ଦିରକୁ, ଯୋଉଟାକି 405। ତ ଆମେ ବର୍ତ୍ତମାନ ତ ଦେଖନ୍ତୁ, ବାଲିଗାଁ ଗେଟ୍ ଭଳିଆ ହେଇଛି। ତ ବନଦୁର୍ଗା ମନ୍ଦିର ପାଇଁ ତ ପ୍ରଥମ ଥର ପାଇଁ ଆମେ ଗାଡ଼ି ନେଇକି ଯାଉଛୁ। ତ ଚାଲିକି ଯାଇଥିଲେ ଆମେ 405 ଚଢ଼ିକି ଯାଇଥାନ୍ତୁ। ତ ଏବେ ସିଷ୍ଟମେଟିକ୍ ହେଇଯାଇଛି ଗାଡ଼ି ଯିବା ପାଇଁ, ତ ଦେଖିପାରୁଥିବେ। ତ ମୁଁ ଆଗରୁ ତାରାତାରିଣୀ ଯାଇଥିଲି ଗାଡ଼ିରେ, ତ କପିଳାସ ବି ଯାଇଥିଲି ଗାଡ଼ିରେ। ତ ପ୍ରଥମ ଥର ପାଇଁ ଆମ ଯାଜପୁରରେ ସିଷ୍ଟମେଟିକ୍ ହେଇଯାଇଛି ଯେ। ତ ଦେଖନ୍ତୁ, ପୁରା ଭ୍ୟୁ, ପୁରା ଯାଜପୁର।
ଏଟା ତୀଖା ଉଠାଣି କରୁଛନ୍ତି।
ହଁ, ପୁରା ଉଠାଣିବା।
ମାନେ ରନିଂ କରିନାହାନ୍ତି, ତାରାତାରିଣୀ ଟିକେ ଅଛି। ଇଏ ଅଛି, ଏଟା ପୁରା ତୀଖା ଇଏ ଅଛି।
ତ ନନା ଆମର ଗାଡ଼ି ଚଲାଉଛନ୍ତି।
ବସ୍ ଆସିପାରିବନି ବସ୍ ଆସିବା ମାନେ କୌଣସି ଇଏ ନାହିଁ।
ନା। କାର ଥାର।
ଏତେ ତୀଖା ମାନେ କରୁଛନ୍ତି।
କଣ ଇଏ?
ହେ ପ୍ରଭୁ!
ହେ ପ୍ରଭୁ କୃଷ୍ଣ ଜଗନ୍ନାଥ
श्री कृष्ण जगन्नाथ, ये क्या हुआ?
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ क्या नहीं।
କପିଳାସ ବି ଏଇଭଳିଆ ରାସ୍ତା, କପିଳାସ ବି ଏଇଭଳିଆ ରାସ୍ତା।
ନା, ଏତେ ତୀଖା ହେଇନଥିବ।
ଏଁ?
ଏତେ ତୀଖା ନୁହଁ, ଏଟା ତୀଖା, ପୁରା ଫୁଲ ତୀଖା।
ପାହାଡ ଯୋଉ କଟା ହେଇଛି ନା।
ଓ, ପୁରା ଭ୍ୟୁ ଦେଖନ୍ତୁ ପାହାଡ଼ରୁ।
ଆଉ କିଛି ଛାଡ଼ିବି।
ପୁରା ଅନ୍ଧାରିଆ ଦେଖାଯାଉଛି। ତ ଦେଖନ୍ତୁ, ପୁରା ଉପରୁ ଅନ୍ଧାରିଆ ଦେଖାଯାଉଛି। ତ ଦେଖିପାରୁଥିବେ ପୁରା।
ଗୋଟେ ମାରିଆ ଏଇଠି ନ ମାନେ ମନ ଶାନ୍ତି ହବନି
ତ ହଁ, ବନଦୁର୍ଗା ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଚାଲିକି ଆଗରୁ ଆମେ ଆସୁଥିଲୁ 405। ତ ଏବେ ଗାଡ଼ି ସିଷ୍ଟମ ଟିକେ ହେଇଯାଇଛି। ତ ଆମକୁ କହିଲେ ତମେ ଗାଡ଼ି ନେଇକି ଯାଇପାରିବ। ତ ଦେଖିପାରୁଛ, ଏଇଠି ରହିବ।
ପ୍ରସାଦ ମିଳେ।
ଗାଡ଼ି
ମାଙ୍କ ପ୍ରସାଦ ଏଠାରେ ମିଳେ।
ପହଞ୍ଚିଗଲୁ ବନଦୁର୍ଗା ପାଖରେ। ତ ଦେଖିପାରୁଥିବେ, ବଳିଆ ଓହ୍ଲେଇଲା, ତ ଲିପୁନ ଓହ୍ଲେଇଲା, ତ ସେପଟର ରାଜା ଓହ୍ଲେଇଲାଣି। ତ ଦେଖିପାରୁଥିବେ, ତ ମାଙ୍କ ମନ୍ଦିର ଏପଟର। ତ ଆମେ ଏବେ ଧୀରେ ଧୀରେ ଯିବା। ଆମେ ଧୀରେ ଧୀରେ ମାଙ୍କ ପାଖକୁ ଯାଉଛୁ। ତ ଦେଖିପାରୁଥିବେ, ତ ଏଠି ଗୋଟେ କି ମନ୍ଦିର ଅଛି ଆସ୍ତେ। ତ ଏଇଟା ମାଙ୍କ ମନ୍ଦିର। ତ ବନଦୁର୍ଗା ମନ୍ଦିର, ତ ଦେଖିପାରୁଥିବେ।
ପାହାଡ଼ ଉପରେ ଏ ମନ୍ଦିର, ମାଙ୍କ ମନ୍ଦିର ଦେଖନ୍ତୁ। ତ ମାଙ୍କ ଆଳତି ହେଉଛି, ଦେଖିପାରୁଥିବେ। ଏଠି କିଛି ପ୍ରଶାସନ ଆସୁଛନ୍ତି, ଯାହାଦ୍ୱାରା ଫଟୋ ଭିଡ଼ିଓ କରୁଛନ୍ତି, ଦେଖିପାରୁଥିବେ। ମାଙ୍କ ଯଜ୍ଞ କୁଣ୍ଡ। ତ ଏଟା ହେଉଛି ଦୀପ ଫିପ ଜାଳିବା ପାଇଁ ଜାଗା। ତ ଦେଖନ୍ତୁ, ଆହୁରି ଉପରକୁ ପାହାଡ଼ ଅଛି, ଦେଖିପାରୁଥିବେ। ତ ଏଠି ଗୋଟେ ଷ୍ଟଲ୍ ଅଛି। ତ ଏଇ ଦେଖିପାରୁଥିବେ ମା ବନଦୁର୍ଗା ଭୋଗ ଦୋକାନ। ତ ଏଇଟା ଆପଣ ଭୋଗ ବି କରିପାରିବେ। ତ ଆମେ ଯେତେବେଳେ ଆସିଛୁ ବୁଲିବାଲିକି ଯିମୁ। ତ ଏଠି ଗୋଟେ କି ମୁନି ବସୁଛନ୍ତି, ତ ଦେଖିପାରୁଥିବେ। ଆମ ଗାଡ଼ି ଅଛି ସେଠି। ଏଇ ରାଜା, ଦେଖିକି। ତ ଦେଖନ୍ତୁ, ଆମେ କେତେ ଉପରେ ଅଛୁ। ତ ତଳ ଦେଖାହେଉଛି, ଘର ବି ଦେଖାହେଉଛି, ଦେଖିପାରୁଥିବେ। ଆପଣ ଜୁମ୍ କରି ଦେଖାଇ ଦେଉଛି କେତେ ତଳେ, ଆମେ କେତେ ଉପରେ ଅଛୁ।
ଚଢ଼ିକି ଆସୁଛି।
କାଇଁ? ତ ଗୋଟେ ବୟସ୍କ ଲୋକ, ମାନେ ବହୁତ ବୟସ୍କ ଲୋକ ଦେଖନ୍ତୁ, ସେ 400 ପାହାଚ ଚଢ଼ି ଚଢ଼ି ଆସୁଛି, ବାଡ଼ି ଧରି ଆସୁଛି। ତ ଧନ୍ୟ କହିବ ତାଙ୍କୁ। ତ ମୁଁ ବି ଚାଲିକି ଆସିଥିଲି ଥରେ। ତ ଏଥର ଗାଡ଼ି ସିଷ୍ଟମ୍ ହେଇଯାଇଛି ବୋଲି ଆମେ ଗାଡ଼ିରେ ପଳେଇ ଆଇଲୁ। ତ ଦେଖିପାରୁଥିବେ, ଗୋଟେ ବୟସ୍କ ଲୋକ ବାଡ଼ି ଧରି ଚାଲିକି ଆସୁଛନ୍ତି। ତ ଏପଟେ ସବୁ ସିଷ୍ଟମ୍ ଟିକେ ଅଛି। ତ ଦେଖନ୍ତୁ, ଏଠି ଗୋଟେ କ'ଣ ଯଜ୍ଞ କୁଣ୍ଡ କି କ'ଣ ମୁଁ ତ କହିପାରିବିନି, ତଥାପି ଏଠି ବାଡ଼ ଘେରା ହେଇଯାଇଛି। ତ ଦେଖିପାରୁଥିବେ, ପାହାଡ଼ ଭିତରେ ରହିଛନ୍ତି ମା ବନଦୁର୍ଗା।
ଏଇଟା ପିଆଣେସି ଗଛ।
ତ ଜୁମ୍ କରି ଦେଖାଲା ବେଳକୁ ତଳେ କିଛି ଦେଖାଯାଉନି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ଦେଖନ୍ତୁ, ତ ନଡ଼ିଆ ଗଛ ଉପରେ ବି, ପାହାଡ଼ ଉପରେ ବି ନଡ଼ିଆ ଗଛ ହେଇଛି, ତ ଦେଖିପାରୁଥିବେ। ତ ଏସବୁ ଆମ୍ବ ଗଛ ବି ହେଇଛି ସବୁ।
ଗୁଆ ଗଛ।
ସବୁ ସେ ପଣସ ଗଛ ହେଇଛି। ତ ଦେଖନ୍ତୁ, ଆପଣ ଦେଖିପାରିବେ ପଣସ ଗଛ।
ଗୁଆ ଗଛ ହେଇଛି।
ତ ଏଇ ତ ଦେଖନ୍ତୁ ଗୁଆ ଗଛ। ତ ଗୁଆ ଗଛ ବହୁତ ହାଇଟ୍, ତଳୁ ବହୁତ ହାଇଟ୍ ହେଇଛି। ତ ଦେଖନ୍ତୁ, ଆମର ଯୋଉ ଏଠି ବନଦୁର୍ଗାଙ୍କ ପାଖରେ ମେନ୍ ପର୍ବଟା କେବେ?
ରାମନବମୀ ପା, ଚୈତ୍ର ମାସରେ।
ଚୈତ୍ର ମାସ ରାମନବମୀ ପର୍ବ। ରାମନବମୀ ତ ଅନ୍ୟ ଆଡ଼େ ହନୁମାନ ମନ୍ଦିର ପାଖରେ ପ୍ରାୟ ସବୁ।
ଏଇଠି ହୁଏ ରାମନବମୀ ବା ବାସନ୍ତୀ ଦୁର୍ଗା ଇଏ।
ଆପଣ ରାତିରେ ଏଠି ରହୁଛନ୍ତି?
ଏଠି ରାତି ଦିନ ସବୁବେଳେ 24 ଘଣ୍ଟା।
ରହୁଛନ୍ତି। ଆଉ ଖାଇବା ପିଇବା?
ଖାଇବା ପିଇବା ଏଇଠି ସବୁ।
ଆଉ ଝରଣା ପାଣି ପିଉଛନ୍ତି?
ଝରଣା ପାଣି ପିଉଛୁ, ଗାଧଉଛୁ, ସବୁ କରୁଛୁ। ରାତି 3ରୁ ସବୁ କାମ ଏଇଠି।
ଯାଅ, ଆମକୁ ଆସିକି ବହୁତ ଭଲ ଲାଗିଲା। ମୁଁ ଚାଲିକି ବହୁତ ଥର ଆସିଥିଲି, ତ ଏଇବାଟେ ମୁଁ ଚାଲିକି ଆସିଥିଲି। ତ ଏଥର ଗାଡ଼ି ସିଷ୍ଟମ ଅଛି କ'ଣ, ଆମ ପାର୍କିଂ ଯୋଉଠି କଲୁ ସେଇଠି ଆମକୁ ଗାଡ଼ି ସିଷ୍ଟମ କଲେ ତମେ ଉପରେ ଯାଇପାରିବ ଆଉ।
ଗାଡ଼ି ଅଛି, ଯା ତମେ ଉପରକୁ ନେଇ ପଳେଇବ।
ଆଉ ଗାଡ଼ି ନେଇକି ଆସ, କହିଲେ ମାଙ୍କଡ଼ ପ୍ରତି ସାବଧାନ। ବହୁତ ଲୋକ ବି ଆସୁଛନ୍ତି, କ'ଣ ସ୍କୁଲ ପିଲା କି କ'ଣ କିଆଣି ଆସୁଛନ୍ତି ସବୁ।
ଯାହା ହଉ, ମାଙ୍କ ଦୟାରେ ତ ଆଇଲ ଆଉ।
ନା, ଟିକେ ଧରିଦିଅ କୁଣ୍ଡେଇ।
ଇଲୋ ବାପ, ତୁ ଏ ଭିଡ଼ିଓ କାଟିବୁ।
ପୁରା ଉପରକୁ ପଳେଇ ଆଇଛୁ ମା ବନଦୁର୍ଗା ମନ୍ଦିର ପାଖକୁ। ତ ଦେଖିପାରୁଥିବେ, ଆମ ଷ୍ଟାଫ୍ ବୁଲାବୁଲି କରୁଛୁ। ତ ଗୋଟେ ଦେଖନ୍ତୁ, ଗୋଟେ ମଉସା ଚାଲି ଚାଲି ଆସୁଛନ୍ତି, ଆପଣ ଦେଖନ୍ତୁ। ତ ଦେଖାଯାଉଥିବ ନାହିଁ, ଦେଖିପାରିବେନି। ଚାଲି ଚାଲିକି ଆସୁଛନ୍ତି ଠେଙ୍ଗା ଧରିକି।
କେତେ ପାହାଚ ହବ?
ଚଣ୍ଡିଖୋଲରେ ପୂଜା ପାଉଛନ୍ତି ମା ବନଦୁର୍ଗା ପାହାଡ଼ ଉପରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଦର୍ଶନ କରିବା ମାଆଙ୍କୁ।
ପାଣିର ଅଭାବ ତ ସେଠି ନାହିଁ।
ତ ସେପଟ ସାଇଡ଼ ଯାଇଥିଲୁ, ତ ଏପଟ ସାଇଡ଼ ଯାଇନୁ। ତ ଦେଖନ୍ତୁ, ମାଙ୍କ ଚତୁଃପାର୍ଶ୍ୱରେ ଥିବା ଜାଗା ଗୁଡ଼ିକ ବହୁତ ସୁନ୍ଦର। ତ ଯାହା ହଉ, ଏତିକି ପ୍ରଶାସନକୁ ଧନ୍ୟବାଦ ଦେବି। ତ ଚଲାପଥ ସିଷ୍ଟମ୍ ବି କରିଛନ୍ତି, ତ ଗାଡ଼ି ଯିବା ଆସିବା ସିଷ୍ଟମ୍ ବି କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଜଣାଉଛି, ଯେଉଁମାନେ ଇଏ କାମ କରିଛନ୍ତି ପ୍ରଶାସନକୁ। ତ ଦେଖନ୍ତୁ, ସେଠି ଗୋଟେ ପଥର କ'ଣ ନାଁ ଲେଖା ହେଇଛି। ତ ପିଲା ସବୁ ବହୁତ ବୁଲାବୁଲି କରୁଛନ୍ତି। ଯେହେତୁ ଆମେ ଗାଡ଼ି ନେଇକି ଆଇଛୁ, କିଛି ଟେନସନ୍ ନାହିଁ, ଯେତେ ପାରିବୁ ସେତେ ବୁଲିମୁ। ଦେଖନ୍ତୁ, ତ ଏଟା ଗୋଟେ କି ଗୁମ୍ଫା ଗୋଟେ, କ'ଣ ଗୁମ୍ଫା ଅଛି, ଆମେ ତ ଜାଣିପାରୁନୁ। ତ ଗୋଟେ କି ଘର, ତ ଆମେ ପିଲା ବି ଜାଣିପାରୁନାହାନ୍ତି। ତ ଏଟା ପାସ୍ ସିଷ୍ଟମ୍ ହେଇଛି ବୋଲେ। ଏଠି କହୁଥିଲେ ଝରଣା ଅଛି ବୋଲି, କୋଉଠି ଝରଣା ତ ଖୋଜୁଛୁ, ଆମେ ପାଉନୁ। ଝରଣା ସିଷ୍ଟମ୍ ଏଠି କୋଉଠି ଅଛି, କ'ଣ କେମିତି ଦେଖିବେ। ରୋଡ଼ ସିଷ୍ଟମ୍ ହେଇଛି। ତ ଏଇ ବାଟେ ଆମେ ଆଇଲୁ ଗାଡ଼ି ନେଇକି। ତ ଆଗରୁ ମୁଁ ଯେବେ ଆସିଥିଲି ଥରେ, ତ ଏଇ ବାଟେ ପାହାଚ ସିଷ୍ଟମ୍, ଏଇ ବାଟେ ମୋର ମନେ ପଡ଼ିବ ସେଇ ପାହାଚ, ଇଏ 400 ପାହାଚ। ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଥାର ଗାଡ଼ି ଆସିଗଲା। ତ ବହୁତ ହାଇଟ୍ ଅଛି, ସେଥିପାଇଁ ଗାଡ଼ି ଡ୍ରାଇଭର ମାନେ ବି ଭୟ କରୁଛନ୍ତି ଗାଡ଼ି ଆଣିବା ପାଇଁ ଉପରକୁ। ତ ଦେଖନ୍ତୁ, ମୁଁ ମଝିରେ ଥରେ ଆସିଥିଲି ମହାବିନାୟକ ମନ୍ଦିର। ତ ଏଇଟା ହେଉଛି ପାହାଚ ସିଷ୍ଟମ। ତ ଏବେ ଗାଡ଼ି ସିଷ୍ଟମ ହେଇଯାଇଛି। ତ ଦେଖନ୍ତୁ, ଏଠି ପାର୍କିଂ ହେଉଛି। ତ ଯାହା ହଉ, ପ୍ରଶାସନ ଭଲ ସୁବିଧା କରିଦେଇଛି। ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଆସିଲୁ। ତ ଦେଖିପାରୁଥିବେ, ଜୟ ମା ବନଦୁର୍ଗାଙ୍କ ମନ୍ଦିର ପୁରା ପାହାଡ଼ ଉପରେ। ଘଣ୍ଟି ବାଜିଲାଣି, ତ ଦେଖିପାରୁଥିବେ।
ଦେଖିଲା ଦିନ।
ତ ଏଇଟା ହେଉଛି ପାହାଚ, ଏଇ ବାଟେ ଆସିବାକୁ ପଡ଼େ ଚାଲିକି। ଆଗରୁ ଆସିବା ପାଇଁ ସିଷ୍ଟମେଟିକ୍ ଥିଲା। ତ ବହୁତ ତଳକୁ ଦେଖିପାରୁଥିବେ। ତ ମୁଁ ଥରେ ଆସିଥିଲି ପାହାଚ ବାଟେ, ତ ଏଥର ଯାଉ ସିଷ୍ଟମ୍ ହେଇଯାଏ ଗାଡ଼ି ବାଲା ସିଷ୍ଟମ୍। ତ ଦେଖିପାରୁଥିବେ, ମୁଁ ଅନେକ ଥର ଆସିଛି ମା ବନଦୁର୍ଗା ପାଖରେ, ତ ମୁଁ ଝରଣା ଦେଖିନଥିଲି। ତ ଝରଣା ଦେଖନ୍ତୁ। ତ କିଛି ଖୁଚୁରା ପଇସା ବି ପଡ଼ିଛି, ମୁଁ ବି ପକେଇବି। ତ ଝରଣା ଦେଖନ୍ତୁ। ତ ଏଇ ପାଇପ୍ରୁ ପାଣି ଯାଉଛି, ଦେଖିପାରୁଥିବେ। ମୁଁ ଜଙ୍ଗଲ ଭିତରକୁ ପଳେଇ ଯାଇଛି ବୁଲିତେ। ତ ଦୁର୍ଗାଙ୍କ ମନ୍ଦିର ପାଖକୁ ଯାଇଥିଲି। ତ ମୁଁ ଭାବୁଛି ଟିକେ ଜଙ୍ଗଲ ଆଡ଼ୁ ବୁଲିଯାଏ, ତ ଡର ମାଡ଼ୁଛି। ତ ଆସିଲା ବେଳେ ବୋଉ କହିଥିଲା, କହିଲା ଦେଖି ଚାହିଁକି ଯିବୁ, ତ ସେଠି ହାତୀ ଫାତି ଥିବେ, ଭାଲୁ ଫାଲୁ ଥିବେ। ତ ସେ ଟିଭିରେ ଦେଖୁଛି ନା ପ୍ରାୟ, ତ ସେଇଥିପାଇଁ ଭୟ କରିଯାଇଛି। ତ ମୁଁ ଭୟ କରିବା ପିଲା ନୁହଁ, ମୋ ନାଁ ଭାଇ ଝଡ଼, ତ ଆପଣ ଜାଣିଥିବେ। ଯେତେ ଯାହା କଷ୍ଟ ହେଲେ ବି ମୁଁ ଆସିଛି ବ୍ଲଗ୍ କରିକି, ଭିଡ଼ିଓ କରିକି ଯିବି। ତ ଦେଖିପାରୁଥିବେ, ଭିଡ଼ିଓ ପୁରା ହେଇଯାଇଛି।